ଭୁବନେଶ୍ୱର ଏବଂ କଟକ ସହରରେ ଆଗାମୀ ଏକ ଘଣ୍ଟା ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜିଠାରୁ ରାଜ୍ୟରେ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ନେଇ ପୂର୍ବାନୁମାନ ରହିଛି। ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର, ଜଟଣୀ, ବେଗୁନିଆ, ବୋଲଗଡ଼, ଏହା ସହିତ କଟକ ଜିଲ୍ଲାର ଆଠଗଡ଼, ଟାଙ୍ଗି, ଚୌଦ୍ୱାର, କଣ୍ଟାପଡ଼ା, ନିଆଳି ଏବଂ ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା, ବାଲିପାଟଣା ଅଞ୍ଚଳରେ ପବନର ବେଗ ଘଣ୍ଟା ପ୍ରତି 70 କିଲୋମିଟର ରହିବ। ଏସବୁ ଅଞ୍ଚଳରେ ଘଡ଼ଘଡ଼ି ସହିତ ବିଜୁଳି ଏବଂ ଏହା ସହିତ କୁଆପଥର ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ଗଞ୍ଜାମର ଛତ୍ରପୁର, କବି ସୂର୍ଯ୍ୟନଗର, ରଙ୍ଗେଇଲୁଣ୍ଡା, ହିଞ୍ଜିଳିକାଟୁ ଅଞ୍ଚଳରେ ମଧ୍ୟ 70 କିଲୋମିଟର ବେଗରେ ପବନ ବହିବା ସହିତ କୁଆପଥର ବର୍ଷା ହୋଇପାରେ। ସେଭଳି ନୟାଗଡ଼ର ଗଣିଆ, ଖଣ୍ଡପଡ଼ା ଏବଂ ଓଡ଼ଗାଁ ଅଞ୍ଚଳରେ ମଧ୍ୟ ପବନ ସହିତ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ଆସନ୍ତାକାଲି ମଧ୍ୟ ପଶ୍ଚିମା ଝଡ଼ର ପ୍ରଭାବ ରହିବ। ଆସନ୍ତାକାଲି ପାଇଁ 12 ଜିଲ୍ଲାକୁ ପାଣିପାଗ କେନ୍ଦ୍ର ୟେଲୋ ୱାର୍ଣ୍ଣିଂ ଜାରି କରିଛି।
फोरकास्ट में डे वन में यानी कि आज लगभग उड़ीसा में ज़्यादातर जगह पर मतलब कुछ स्थानों पर हल्की से मध्यम वर्षा होने की संभावना, जिसमें डिस्ट्रिक्ट शामिल है सुंदरगढ़, क्योंझर, मयूरभंज, अनुगुल, ढेनकनाल, बौद्ध, कंधमाल, कालाहांडी, रायगड़ा, कोरापुट, मलकानगिरी और इसमें कोस्टल उड़ीसा के जो डिस्ट्रिक्ट है वहाँ पर कुछ स्थान पर हल्की से मध्यम वर्षा होने की संभावना है। बाकी जो बचे डिस्ट्रिक्ट है वहाँ पर एक दो स्थान पर हल्की से मध्यम वर्षा होने की संभावना है। डे वन यानी कि आज लगभग उड़ीसा के सब डिस्ट्रिक्ट में एक दो स्थान पर लाइट थंडरस्टॉर्म और लाइटनिंग होने की संभावना है, जिसके लिए येलो वार्निंग दी गई है। उसके अलावा गस्टी सरफेस विंड जो कि 40 से 50 kmph होने की संभावना है, उसमें क्योंझर, मयूरभंज, बालासोर, भद्रक, जाजपुर, ढेनकनाल, अनुगुल, खुर्दा, नयागढ़, गंजम, कंधमाल, रायगड़ा और गजपति डिस्ट्रिक्ट शामिल है।
ସୋଆ ସିଇସି ନିର୍ଦ୍ଦେଶକ ଶ୍ରୀଯୁକ୍ତ ଶରତ କୁମାର ସାହୁ ବର୍ତ୍ତମାନ ଆମ ସହିତ ଫୋନରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଯେଉଁ ଆଲର୍ଟ ବର୍ତ୍ତମାନ ଜାରି କରାଯାଇଛି ଗୋଟେ ଘଣ୍ଟା ପାଇଁ, କେତେ ମାତ୍ରାରେ ହେବ ବୋଲି ଆପଣ ଅନୁମାନ କରୁଛନ୍ତି?
ନାଇଁ, ବର୍ତ୍ତମାନ ଯୋଉ ସିଷ୍ଟମ ରହିଛି ସେଥିରେ ଓଡ଼ିଶାର ଖୋର୍ଦ୍ଧା, ନୟାଗଡ଼, କଟକର କିଛି ଜିଲ୍ଲାରେ ବର୍ଷା, ଗଞ୍ଜାମର ବି କିଛି ଜିଲ୍ଲାରେ ବର୍ଷାର ସମ୍ଭାବନା ରହୁଛି। କାରଣ ସେଠି ବର୍ଷା କାରଣ ଆମର ସକାଳେ ଖରା ରହୁଛି, ବାୟୁମଣ୍ଡଳ ଜଳୀୟ ବାଷ୍ପ ରହୁଛି, ବିଶେଷ କରି ଉପକୂଳ ପାର୍ଟରେ କ୍ଲାଉଡ ଗୁଡା ଆଫ୍ଟରନୁନରେ ଫର୍ମ ହଉଛି। ଆଉ ସେଇଟା ଆମର ଯେତେବେଳେ ଖରା ରହୁଛି, ସକାଳେ ଟେମ୍ପରେଚର ରହୁଛି, ତା ଫଳରେ କାଳବୈଶାଖୀ ଜନିତ ବର୍ଷା ଆଉ ତା ସହିତ କୁଆପଥର ପଡିବାର ବି ସମ୍ଭାବନା ରହୁଛି। ଆଉ ପବନର ବେଗ ବଢି ଯାଇପାରେ 60-70 କିଲୋମିଟର ପର୍ଯ୍ୟନ୍ତ।
ତ ବର୍ତ୍ତମାନ ସାର୍, ଚାଷୀମାନଙ୍କ ପାଇଁ କିଛି ସତର୍କ ସୂଚନା ରହିଛି କି ଏସବୁ ଅଞ୍ଚଳମାନଙ୍କରେ ଯଦି ଚାଷ କରୁଛନ୍ତି ଯେଉଁମାନେ?
ନାଇଁ, ହଠାତ୍ ତ କିଛି ହବନି। ଆଗରୁ ତ ତାଙ୍କର ଦିଆଯାଉଛି, ସମୟ ସମୟ ପାଣିପାଗ ଦିଆଯାଉଛି ଯେ ଏଇ ସମୟରେ ନେକ୍ସଟ 5 ଦିନ ପାଇଁ ବର୍ଷାର ସମ୍ଭାବନା ରହୁଛି। ସେଇଟାକୁ କିନ୍ତୁ ଏ ତ immediate within 1 or 2 hours. ଏଥିରେ ତ ଇମିଡିଏଟ କିଛି କରିହବନି, ଯାହା ଆଗରୁ ସେମାନେ ପ୍ରିପାରେସନ କରିଥିବେ।
ଆଜ୍ଞା, ଯେଉଁ ପଶ୍ଚିମା ଝଡ଼ର ପ୍ରଭାବଟା ଆହୁରି କେତେ ଦିନ ଏମିତି ରହିବ ବୋଲି ଆପଣ ଅନୁମାନ କରିପାରିବା?
ପଶ୍ଚିମ ଝଡ଼ ସେ ଯୋଉ ଟ୍ରଫ ଲାଇନ ଗୁଡା ଆସୁଛି, ଗୋଟା ପରେ ଗୋଟା ଆସୁଛି। ଏବେ ଯୋଉ ସିଷ୍ଟମଟା ଅଛି ସେ ଆଜିକାଲି ଯାହା କିଛି ପ୍ରଭାବ ରହିବ।
ହଁ ହଁ
ତାପରେ ପୁଣି ଆପଣଙ୍କର 31 ତାରିଖରୁ 2 ତାରିଖ ଭିତରେ ପୁଣି ପ୍ରଭାବ ରହିବ, କାରଣ ଆଉ ଗୋଟେ ସିଷ୍ଟମ ଆସିବାର ଅଛି ଉତ୍ତର ପଶ୍ଚିମ ମାସର 29-30 ଆଡକୁ। ସେଇଟା ଓଡିଶାରେ 30ରୁ ପ୍ରଭାବ ପଡିବାର ସମ୍ଭାବନା ରହୁଛି।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଶରତ ସାହୁ, ନିର୍ଦ୍ଦେଶକ ସୋଆ ସିଇସି, ଆମ ସହିତ ଆଲୋଚନା କରୁଥିଲେ ଯେ ଭୁବନେଶ୍ୱର, କଟକ ସହରରେ ଆଗାମୀ ଏକ ଘଣ୍ଟା ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ସତର୍କ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି।